ସଭାପତି।
ଆଜି କାଣା ପ୍ରୋଗ୍ରାମ ନେଇକରି ଗାଁ ଗୋଟେ ର୍ୟାଲି ପରିକ୍ରମା କରିଥିଲ ବିଜୁ ବାହିନୀ ତରଫରୁ?
ଆଜି ସ୍ୱଚ୍ଛ ଓଡ଼ିଶା ସ୍ୱସ୍ଥ ଓଡ଼ିଶା ଉପରେ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତଙ୍କୁ ଗାଁର ପରିମଳ ପରିଚ୍ଛନ୍ନତା ଉପରେ ଆମେ ସଚେତନ କରିଥିଲୁ ଓ ରାଲି କରିଥିଲୁ। ସେଥିରେ ଆମର ମାଞ୍ଝିର ହାଇସ୍କୁଲ ସବୁ ଛାତ୍ରଛାତ୍ରୀ ଆଉ ଶିକ୍ଷକ ସାର୍ମାନେ ଆସିଥିଲେ ଓ ଏମ୍ଇ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ସାର୍ମାନେ ସହଯୋଗରେ ଆମେ ପରିକଳ୍ପନା କରିଥିଲୁ ଏବଂ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଏବଂ ପିଓ ସାର୍ ଆସିକି ଆମ ସହିତ ସାମିଲ ହେଇ ଆମେ ଗାଁ ପରିକ୍ରମା କରି ସ୍ୱଚ୍ଛତା ଉପରେ ସମସ୍ତଙ୍କୁ ଆମେ ସଚେତନ କରିଥିଲୁ।
ମୋ ନାଁ ରଜନୀକାନ୍ତ ସାହୁ, ମାଞ୍ଝରି ବିଜୁ ଯୁବ ବାହିନୀର ସମ୍ପାଦକ।
ଆଜି କାଣା ହେଲା ଯେ ବିଜୁ ଯୁବ ବାହିନୀ ଗ୍ରୁପରେ ଗୋଟେ ଗାଁକେ ର୍ୟାଲି ପରିକ୍ରମା କରିଥିଲ, କାଣା ଉଦ୍ଦେଶ୍ୟ ନେଇକରି କରିଥିଲ?
ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ଏଥିରେ ଆମର ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବୃନ୍ଦ ଏବଂ ଏମ୍ଇ ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଗାଁକୁ ପରିକ୍ରମା କରି ଆମେ ସ୍ୱଚ୍ଛ ଭାରତ ଉପରେ ସଚେତନାମୂଳକ ବାର୍ତ୍ତା ଦେଇଥିଲୁ।